ଜୟନ୍ତୀ ପାଳନ ଅବସରରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କଲେ ମୁସଲମାନ ଭାଇ ଭଉଣୀ। ମହମ୍ମଦଙ୍କ ଜୟନ୍ତୀ ପାଳନ ଅବସରରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କଲେ ମୁସଲମାନ ଭାଇ। ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି ବାସୁଦେବପୁର ସାବରପୁର ଗ୍ରାମର ମୁସଲମାନ ଭାଇ। ସକାଳୁ 9 ଘଣ୍ଟିକା ସମୟରେ ସମସ୍ତେ ଏକତ୍ରିତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ଆଜି ମହମ୍ମଦଙ୍କ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ଯୁବକମାନେ ପ୍ରକାଶ କରିଛନ୍ତି।
Today is the birthday of Hazrat Prophet Muhammad sallallahu alaihi wasallam. ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ପବିତ୍ର ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ମୁଁ ଏହି ମିଡ଼ିଆ ଚ୍ୟାନେଲ୍ ଦ୍ୱାରା ସମସ୍ତ ଦର୍ଶକ ବନ୍ଧୁଙ୍କୁ ସର୍ବପ୍ରଥମେ ମୁଁ ଏହି ଜନ୍ମ ତିଥି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମାସ 12 ରବିଉଲ ଅୱଲ, ୟାନି 570 ମସିହା ସାଉଦି ଆରବର ମକ୍କା ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ପୂର୍ବରୁ ତାଙ୍କ ବାପା ତାଙ୍କୁ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ପରେ 6 ବର୍ଷ ବେଳକୁ ତାଙ୍କ ମା ବି ଦୁନିଆକୁ ଛାଡ଼ି ଚାଲିଯାଇଥିଲେ। ପରେ ତାଙ୍କର ବୁଢ଼ା ବାପା ହଜରତ ଅବ୍ଦୁଲ ମୁତ୍ତଲିବ ଓ ତାଙ୍କର ବଡ଼ ବାପା ହଜରତ ଆବୁ ତାଲିବଙ୍କ ଦ୍ୱାରା ସେ ଲାଳନ ପାଳନ ବା କରାଯାଇଥିଲା ତାଙ୍କର ବାଲ୍ୟ ଅବସ୍ଥା। ସେ ଦୀର୍ଘ 40 ବର୍ଷ ବେଳକୁ ସେ ଭଗବାନଙ୍କ ଦୂତ, ଆଲ୍ଲାଙ୍କ ଦୂତ ବୋଲି ଏବଂ ସେ ସମୟରେ ଯେଉଁ ସମାଜରେ ଯେଉଁ ଅନ୍ଧକାର, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାର, ବଡ଼ ଛୋଟ ମଧ୍ୟରେ ପାର୍ଥକ୍ୟ ଥିଲା, ଏକାଧିକ ଭଗବାନଙ୍କ ଯେଉଁ ପୂଜା ସେତେବେଳେ ହେଉଥିଲା, ତାକୁ ସେ ବିରୋଧ କରି ଏକଶ୍ୱରବାଦ ଉପରେ ମୂଳମନ୍ତ୍ର ଦେଇଥିଲେ, ଯାହାକୁ ସେତେବେଳେ ମକ୍କାର କିଛି ବାସିନ୍ଦାମାନେ ବିରୋଧ କରିଥିଲେ। ପରେ ତାଙ୍କ ଉପରେ ଅତ୍ୟାଚାର ଯୋଗୁଁ ସେ କିଛି ତାଙ୍କର ଅନୁଗାମୀଙ୍କୁ ନେଇ 620 ଖ୍ରୀଷ୍ଟାବ୍ଦରେ ମକ୍କାରୁ, 610 ଖ୍ରୀଷ୍ଟାବ୍ଦରେ, 620 ଖ୍ରୀଷ୍ଟାବ୍ଦରେ ମକ୍କାରୁ ଛାଡ଼ି ମଦିନାକୁ ମାଇଗ୍ରେସନ୍ ବା ବର୍ଷ ଆରମ୍ଭ ହେଲା। ପରେ ନିଜର ଅନୁଗାମୀ ମଦିନାକୁ ପଳାଇଥିଲେ। ପରେ ମଦିନାରୁ ନିଜର ଅନୁଗାମୀ 10,000 ଲକ୍ଷ ଲୋକଙ୍କୁ ନେଇ ପୁନଃ ମକ୍କାକୁ ସେ ଫେରି ଆସିଥିଲେ 622 ମସିହା, 629 ମସିହାରେ। ସେତେବେଳେ ଯେଉଁ ମକ୍କା ସମାଜରେ, ସେତେବେଳେ ସମାଜରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଥିଲା, ତାକୁ ସେ ଦୂର କରି ସମାଜ ମଧ୍ୟରେ ଏକତା, ଲୋକମାନଙ୍କ ମଧ୍ୟରେ ଭାଇଚାରା, ଶୃଙ୍ଖଳା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ମୂଳମନ୍ତ୍ର ଥିଲା। ତେଣୁ ତାଙ୍କୁ ମାନେ Prophet is the symbol of harmony ଏବଂ ସେ ସମସ୍ତ ରିଲିଜିୟସକୁ ନେଇ ଏକ ପ୍ଲୁରାଲିଷ୍ଟିକ୍ ସୋସାଇଟି କାୟମ କରିଥିଲେ ବା ସୃଷ୍ଟି କରିଥିଲେ। ତେଣୁ ତାଙ୍କୁ ପ୍ରଫେଟ୍ ଅଫ୍ ଆୱାର ୟୁନିଭର୍ସ ରୂପେ ବିବେଚନା ବା ଆଖ୍ୟା ଦିଆଯାଇଛି।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।